ଗାଡ଼ିରୁ ଓହ୍ଲେଇ ବସ୍ରୁ ବସ୍ ଧରିକି ଅଟୋ ଧରିକି ଆଇଲୁ। କ'ଣ ନେବୁ? ରେଲୱେ ଷ୍ଟେସନ ପାଖାପାଖି ହେଇଗଲୁଣି, ଯିବୁ ଏବେ ଭୁବନେଶ୍ୱର। ଟିକେ ବୁଲୁଛୁ। କ'ଣ କହୁଛୁ? ମୁଁ ପଳେଇ ଆଇଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଏଇ ସାথେ କୋଣାର୍କ ଧରିବୁ ରେଲୱେ ଷ୍ଟେସନରୁ। ଏଠି ସମସ୍ତେ ଖାଉଛନ୍ତି ନା, ଖାଉଛନ୍ତି, ଖାଇକି ଯିବୁ ଏବେ। ଯାଉଛନ୍ତି ଏବେ ସବୁ। ଲିଫ୍ଟରେ ଚାଲିଛି, ଲିଫ୍ଟରେ ଯିବା ହେଉଛି ଏବେ। ପିକୁଲୁ ଆଗେ ଚାଲିଛି ସମସ୍ତେ। ହେଉଛି, ଗାଡ଼ି ବି ଆସୁଛି। ଏବେ ଚାଲିଲି ହାଇଦ୍ରାବାଦ, ହାଇଦ୍ରାବାଦ ଟୁ ଜର୍ଣ୍ଣି। ଆଗରେ ଲୋକ ଚାଲୁଛନ୍ତି ଭୟଙ୍କର। ରେଲୱେ ଲାଇନ୍ଟା ପୁରା ମାଲ ଗାଡ଼ି ପଳେଇ ଆସୁଛି। ତାପରେ ଭୁବନେଶ୍ୱର ଷ୍ଟେସନ ପୁରା 6 ନମ୍ବର ରେଲୱେ ପ୍ଲାଟଫର୍ମ ପାଖରେ ବି ଲୋକ ଆସୁଛନ୍ତି, ଏ ପାଖରେ ଯାଉଛନ୍ତି। ଦେଖିବା ଆଜି ଜର୍ଣ୍ଣିଟା କେମିତି ହେଉଛି, ଚାଲ ଦେଖିବା। କୋଣାର୍କରେ ଯିବ। ଆମର ଟାଇମ୍ ବି ହେଇନି ଏଇସା, ତାର ବହୁତ ଟାଇମ୍ ଅଛି ଯିବାକୁ। ପାଖରେ ବି ଟିକେଟ୍ କାଉଣ୍ଟର, ଟିକେଟ୍ କଟା ହେଉଛି ଏ ପାଖରେ। ଏଟା କନଷ୍ଟ୍ରକ୍ସନ୍ କାମ ବି ଏ ପାଖରେ ଜୋରସୋରରେ ଚାଲିଛି। ଏ ପାଖରେ ମାର୍କେଟ ଷ୍ଟେସନର ପଛ ବ୍ୟାକ୍ ସାଇଡ଼ଟା ଏଟା ପୁରା ମାର୍କେଟ କାମ, କନଷ୍ଟ୍ରକ୍ସନ୍ କାମ। କୋଣାର୍କରେ ଯିବ। ଆମର ଟାଇମ୍ ବି ହେଇନି ଏଇସା, ତାର ବହୁତ ଟାଇମ୍ ଅଛି ଯିବାକୁ। ପାଖରେ ବି ଟିକେଟ୍ କାଉଣ୍ଟର, ଟିକେଟ୍ କଟା ହେଉଛି ଏ ପାଖରେ। ଏଟା କନଷ୍ଟ୍ରକ୍ସନ୍ କାମ ବି ଏ ପାଖରେ ଜୋରସୋରରେ ଚାଲିଛି। ଏ ପାଖରେ ମାର୍କେଟ ଷ୍ଟେସନର ପଛ ବ୍ୟାକ୍ ସାଇଡ଼ଟା ଏଟା ପୁରା ମାର୍କେଟ କାମ, କନଷ୍ଟ୍ରକ୍ସନ୍ କାମ ଚାଲିଛି। କ୍ରେନ୍ ଲାଗିଛି, ପୁରା ଜବରଦସ୍ତ କାମ ଚାଲିଛି ଏ ପାଖରେ। ଏଇ ସାଥେ ଥଣ୍ଡା ଫଣ୍ଡା ଏ ପାଖରେ ତ ହୋଟେଲ ପୁରା ସବୁ।
ଯାଉଛି। 40 ଟଙ୍କା ଥଣ୍ଡା ନାହିଁ, 20 ଟଙ୍କା ଥଣ୍ଡା ଅଛି, 40 ଟଙ୍କା। ଆଉ 20 ଟଙ୍କା ଦିଟା ଦେଇଦିଅ।
ଥଣ୍ଡା ପାଇଁ ଆସିଥିଲୁ, ଥଣ୍ଡା ସାର୍ ଦେଉଛନ୍ତି, ଥଣ୍ଡା ନେଇକି ଯିବୁ ଆଉ।
ଆଉ ଗୋଟେ ପାଣି ବୋତଲ ଦିଅ।
ପାଣି ଗୋଟେ, ଥଣ୍ଡା ଗୋଟେ ଦିଅ, ଆଉ ଦୁଇଟା ଗ୍ଲାସ୍ ଦିଅ।
ଗ୍ଲାସ୍ ତିନି ଚାରିଟା ଦିଅ, ଚାରି ପାଞ୍ଚ ଛଅଟା ଥିବ ଭିତରେ।
ଗ୍ଲାସ୍ ଚାରିଟା ଦେଇଦିଅ। ପାଣି ବୋତଲ, ଚିପ୍ସ, କୁରକୁରା ଏସବୁ ପିକୁଲୁ ତାର ରୁଣ୍ଡ ହେଉଛି ତା ପାଇଁ ସବୁ ଆଜି। ହଁ।
ହଁ।
ସରିଗଲା ସେ ବାନ୍ଦରଙ୍କ ପାଇଁ କିଣାକିଣି କରିକି ନେଇକି ପିକୁଲୁ ଚାଲିଲା। ଗିଲାସ ଚାରିଟାକୁ 10 ଟଙ୍କା। ଏଇଟା ଆଉଟ୍ ସାଇଡ଼୍, ମାନେ ପ୍ଲାଟଫର୍ମର ବାହାର ସାଇଡ଼୍।
5 ଟଙ୍କା ନେଇଯା।
ହଁ, ବାହାର ସାଇଡ଼୍ ଯାଇଥିଲୁ, ଫେର ବାହାର ସାଇଡ଼୍ ଏଣ୍ଟ୍ରି କରିବୁ ଏବେ। ହଁ, ଏଇଟା ବସି ସାରିଲାଣି ଏ ପାଖରେ ପୁରା। ବହୁତ ଟାଇମ୍ ଅଛି ଆହୁରି। ହଁ, ଲିଫ୍ଟରେ ଚଢ଼ିବା କି? ହଁ, ଲିଫ୍ଟରେ ଚଢ଼ିବା କି?
ସେଠି ସେମିତି ଯିବ ନା ପାହାଚରେ।
ହଁ।
ଏ 7 ଆମ ନା 5।
ଜାମ୍ ନାହିଁ ସେତେ। କୋଣାର୍କ ମୁମ୍ବାଇ ଯିବ। ଦେଖୁଲେ ଏବେ ଚାଲିଛି ପୁରା। ପାଖରେ ଭୁବନେଶ୍ୱର 5 ନମ୍ବର ପ୍ଲାଟଫର୍ମ 4321, ସେପାଖଟା ଫ୍ରଣ୍ଟ ଲାଇନ୍ଟା ପୁରା। ହଁ, ଜର୍ଣ୍ଣିଟା କେମିତି ହେବ ଆଜି ଆପଣଙ୍କୁ କହିବି କମ୍ପ୍ଲିଟଲି। ଏବେ କୋଣାର୍କ ଛାଡ଼ିଦେଲା ଏବେ ଭୁବନେଶ୍ୱର ସେକେଣ୍ଡ ରାବାରେ।
ଆଜି ଯିବା ନା ଆଜି କହୁଛନ୍ତି ଗୁରୁବାର, ସେ ଶନିବାର ବାହାରିବେ ନା।
ଏବେ କୋଣାର୍କ ପୁରା ଛାଡ଼ିଦେଲା, ଗାଡ଼ି ଚାଲିଛି ଧୀରେ ଧୀରେ।
ସେ କ'ଣ ମାନିଲା ମାନିଲାନି ବା।
ବହୁତ ହାପି ଜର୍ଣ୍ଣି ଟୁ you. ଏବେ ଛାଡ଼ିଦେଲା। ହାପି ଜର୍ଣ୍ଣି। ଗାଡ଼ି ପୁରା ବେଣ୍ଡ ହେଇକି ଚାଲିଛି ପୁରା। बैठ साला, बैंड के लोड़े साला, हराम का खोर। अरे साला आदर। ଷ୍ଟ୍ରେଟ୍ ଏବେ ଚାଲିଛି ପୁରା ସିଧା। ପ୍ଲାଟଫର୍ମ ଓହ୍ଲେଇକି ଆମେ ତମକୁ ଦେଖେଇବୁ। ସବୁ ଲୋକମାନେ ଏବେ ଫୁଲ୍ ଧୀରେ ଧୀରେ ହେଇଗଲେଣି। ଫ୍ୟାନ୍ ସବୁ ଚାଲିଛି, ବାଥରୁମ୍ ଟ୍ରେନର ଧୀରେ ଧୀରେ ଚାଲିଛି ଏବେ।
କଣ କରିବା?
କେମିତି ହେଉଛି। ଏଇଟା ବସ୍ତି ସବୁ ଅଛି ଏପଟ ସାଇଡ଼ରେ, ବସ୍ତି ବାସିନ୍ଦା ସବୁ ଏ ପାଖରେ ଘର ଘର ଛିଡ଼ା ହେଇଛି ପୁରା।
ଏଇଟା ଇଏ ଥିଲା କୋଇଲା ଗାଡ଼ି।
ଏଇଟା ଲୋକାଲଟା, ହେ ପାଖରେ କୋଇଲାଟା ଅଛି ନା।
ଇଏ ଟାଣିଦେଲା।
ଏଇଟା ଲୋକାଲଟା, ଲୋକାଲ ଟ୍ରେନଟା ଯାଉଛି ବ୍ରହ୍ମପୁର ନା ଖୋର୍ଦ୍ଧା ରୋଡ଼। ଲୋକାଲ ପୁରା।
ଜଣେ ଚଲଉଛି ନା?
ହଁ, ପାସେଞ୍ଜରଟା, ଲୋକାଲଟା।
କଣ ଚଲଉଥିବ, ଖାଲି ଭୋଟ ଦେଇଦବ, ସଇଲା ଗାଡ଼ି ଚାଲିଲା। ଏଇଠି ଟ୍ରାକ୍ ଚେଞ୍ଜ ହବ ନା?
ଏଇଟା ଖୋର୍ଦ୍ଧା ରୋଡ଼। ଏଇଟା ରେଲୱେ ସବ୍ ଷ୍ଟେସନଟା ପୁରା।
ଏଇ
ସେମାନେ ସବୁ ଶୋଇପଡ଼ିଲେଣି। ହେଇଛି 3ଟା 47, 4ଟା ବାଜିବାକୁ ଆହୁରି 15-17 ମିନିଟ୍ ଅଛି। ହଁ, ଟୁ ଖୋର୍ଦ୍ଧା ରୋଡ଼। ଏଇଟା ଖୋର୍ଦ୍ଧା ରୋଡ଼ ଆସିଗଲା ଏବେ।
ଖୋର୍ଦ୍ଧା ଜଙ୍କସନ୍। ଖୋର୍ଦ୍ଧା ରୋଡ଼ ଆସିଗଲା ଏବେ ଜଙ୍କସନ୍। ଚାଲ ଦେଖିବା ଖୋର୍ଦ୍ଧା ରୋଡ଼ ସାଇଡ୍ ବାଲା ଆସିଗଲା। ଚାय ଚାय ପିଇବ ଚାय। ଖୋର୍ଦ୍ଧା ରୋଡ଼ ପୁରା।
थोड़ी ही देर में आएगी। Your attention please. Train number 22826 Chennai Shalimar Superfast
ଖୋର୍ଦ୍ଧାରେ ଆମେ ଏବେ ଆସି ପହଞ୍ଚିଗଲୁ।
Platform number 3. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22826 ଚେନ୍ନାଇ
ଆଗକୁ ଫେର ଦେଖିବା ଜର୍ଣ୍ଣିଟା କେମିତି ହେଉଛି।
3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या Chennai Shalimar Superfast Express will arrive shortly on platform number 3.
ଲାଗିଲା ଖୋର୍ଦ୍ଧା ଜଙ୍କସନରେ। ଆଉ କିଛି ସମୟ ପରେ ଯିବୁ, ମିନିମମ୍ 2 ସେକେଣ୍ଡ। 7 ବଗି ପିକୁଲୁ ଆଉ ରାଜା ସ୍ତ୍ରୀ, ରାଜା ପୁଅ ଏମାନେ ସବୁ ବସିଛନ୍ତି। ଖୋର୍ଦ୍ଧା 3ଟା 57 39 ସେକେଣ୍ଡରେ ଛାଡ଼ିଦେଲା ଏବେ ଖୋର୍ଦ୍ଧା। ଆଜିର ଜର୍ଣ୍ଣି ହେଉଛି ଭୁବନେଶ୍ୱର ଟୁ ସିକନ୍ଦରାବାଦ। ଚାଲ ଦେଖିବା ଆଜି ଜର୍ଣ୍ଣି କେମିତି ହେଉଛି। ଟ୍ରେନ୍ ସଫର ବହୁତ କଷ୍ଟଦାୟକ ହେଉଛି ତ ଦେଖ, କାମ ପାଇଁ ଦାଦନ ଖଟିବାକୁ ସମସ୍ତେ ଚାଲିଛନ୍ତି। ଓଡ଼ିଶା ସରକାର ଏତେ ଅପାରଗ ତ ସେଥିପାଇଁ ସମସ୍ତେ ଦାଦନ ଖଟିବାକୁ ସିକନ୍ଦରାବାଦ, କିଏ ମୁମ୍ବାଇ, କିଏ ଚେନ୍ନାଇ, ଏସବୁ ଯାଉଛନ୍ତି ସେଟା ସବୁ। ଖୋର୍ଦ୍ଧା ଷ୍ଟେସନ ଜଙ୍କସନ୍ ଏଟା ପୁରା। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଛାଡ଼ିଦେଲା ଏବେ। ଦେଖନ୍ତୁ। ଚାଲ, ଏବେ ଖାଇ ପିଇ ଦେଇଛନ୍ତି। ସିଙ୍ଗଡ଼ା ଆସିଥିଲା, ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଦେଲୁ, ଏବେ ଶୋଇପଡ଼ିବା। କୋଣାର୍କ ଏକ୍ସପ୍ରେସ୍ ଛାଡ଼ିଦେଲା। ବାଲୁଗାଁ ଛାଡ଼ୁଛି। ବାଲୁଗାଁ ପରେ ଛାଡ଼ିଲା ଏବେ। ବଢ଼ିଆ ସ୍ପିଡ଼ ହେଇଗଲା ପୁରା। ବାଲୁଗାଁ ଜଙ୍କସନ୍ ସରିଲା। ଚାଲ ଆଗକୁ ଯିବା, ଚିଲିକାର ରାଇଟ୍ ସାଇଡ଼୍ କଣ ଦେଖିବା। ଆଉ ମୁହାଣଟା ପୁରା। All the best Chilika. ଏଟା ଚିଲିକାର ପୁରା ମୁହାଣଟା, ପୁରା ଫେରିଟା ପୁରା। ବହୁତ ଚିଲିକାର ପୁରା। ଦେଖନ୍ତୁ, ଚିଲିକାର ପୁରା ମୁହାଣ ପୁରା ଫଟୋ ଟିକେ ଲାଗିଛି ପୁରା।
ଜାଗା ସବୁ ପଡ଼େ, ଯେଉଁଫଳରେ କି ସବୁ ଦେଖିବାର ଜିନିଷ କିଛି ମିଳେ। ବ୍ୟାକ୍ ଟୁ ବ୍ୟାକ୍ ଚିଲିକା ଟୁ ପଏଣ୍ଟ। ଏ ହେଉଛି ପୁରା ଚିଲିକାର ନୀଳ ପାଣି, ପୁରା ଯାହା କହନ୍ତି ବିଅଙ୍ଗ। ପାଣି ଉପର ପଟେ ନଜାରା ପୁରା ଅଲଗା ସିନ୍, ପୁରା ଦେଖ, ଓ ବ୍ୟୁଟିଫୁଲ ସିନ୍। ଗୋଟେ ସ୍ପିଡ ବଢ଼େଇଲା ଧୀରେ ଧୀରେ, ଗାଡ଼ିର ସ୍ପିଡ ବଢ଼ଉଛି। ପାଖରେ ପଳେଇଗଲାଣି। ଏବେ ଧୀରେ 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 ସିଧା ହେଉଛି ଗାଡ଼ି, ସ୍ପିଡ ବଢ଼ଉଛି। ଏବେ ସ୍ପିଡ ବଢ଼ିଗଲା। ଆଉ ଏଫା କରି ଦେଖନ୍ତୁ ଆଙ୍ଗେଲଟା। ବ୍ରହ୍ମପୁର ଷ୍ଟେସନ 6ଟା 7ରେ ଲଗେଇଲା। ବ୍ରହ୍ମପୁର ଷ୍ଟେସନରେ ପୁରା ଭିଡ଼ ଭାଡ଼ ଯେ ଆମେ ସଞ୍ଜ ହେଇ ଆସିଲାଣି ପୁରା। ହେଲା ବ୍ରହ୍ମପୁର ଷ୍ଟେସନ ଲୋକ ଯେ ପୁରା ଦେଖ, ପୁରା ଜାମ, ପୁରା ଠେଲା ଠେଲା ହେଇକି ଆସିଛନ୍ତି। ତ ଯିବା ପାଇଁ କୋଣାର୍କରେ କେତେ ଭିଡ଼ ଲାଗିଛନ୍ତି। କାଇଁ ଏମିତି ହଉଛ ମୋ ସାଙ୍ଗେ? ନବୀନ ଭବନ, ଓଡ଼ିଶା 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 ଲାଇଭ୍। ଦେଖ, ଧ୍ୱଜା ଉଡ଼ୁଛି ଆମ ଓଡ଼ିଶା ଧ୍ୱଜା।
ଆସିଲା କି ସିଟ୍ ପାଖରେ।
କେତେ କ'ଣ ହଉଛନ୍ତି ରେ ସବୁ ଭିଡ଼ ଏଇଠି।
ଆଉ କଣ ରହିଲେ ସେମାନେ? ତମେ ଏ7 ପାଖକୁ ଆସ, ଏ7 ଗେଟ୍ ପାଖରେ।
ଟ୍ରେନରେ ଦେଖନ୍ତୁ ମାଛ ଜିଲେବି, ମାଛ ପରଟା ଆଳୁ କଷା। ପିକୁଲୁ ବସିକି ରାତି 8:30 ବାଜିଲାଣି, ପିକୁଲୁ ବସି ଖାଇଲା।
ଜୟ ଶ୍ରୀରାମ।
ପିକୁଲୁ ମାଛ ଆଉ ପରଟା ଖାଇଲା। ମୋର ଏବେ ଚାଲିବ ଖାଇବା। ଆଉ ପୁରା ଖିଆ ଚାଲିଲା ଏଇସାଥେ ପୁରା ମାଛ
ତମ
ଅଛି, ମାଛଟା ଟେଷ୍ଟ ଅଛି,
କାହିଁ
ଭଲ ଟେଷ୍ଟ ଅଛି ମାଛଟା। 8:43। ଏବେ ଇଞ୍ଜିନ୍ ବିଶାଖାପାଟଣା ଚେଞ୍ଜ କରୁଛି। ବିଶାଖାପାଟଣା ଇଞ୍ଜିନ୍ ଆଗ ସାଇଡ଼ ପାଖରୁ ଚେଞ୍ଜ କରୁଛି ଏବେ। ବିଶାଖାପାଟଣା ଚେଞ୍ଜ କରିକି ଏଠୁ ସିକନ୍ଦରାବାଦ ଯିବ କୋଣାର୍କ। ଏବେ ରାତି ସେତେ 10:43। ଆଉ ତାପରେ ଯାଇକି ଶୋଇପଡ଼ିବା, ଆଉ ତାପରେ କିଛି ତ ଭିଡ଼ିଓ ଦେଖିବା, ସକାଳୁ ଫେରେ ଭିଡ଼ିଓ ଦେଖିବା। ଏବେ ବିଶାଖାପାଟଣା ଛାଡ଼ିଲା। ଆଡ଼ଟା ବିଏସ୍ କୁହାଯାଉଛି ନା। ବିଶାଖାପାଟଣା ଗୁଣପୁର। ଆଉ ଗୋଟେ ପଶୁଛି। ସେଇ ଇଞ୍ଜିନଟା ଲାଗିଥିଲା ଆଉ ବାହାରିକି ଆଇଲା।
ଭିଡ଼ିଓ ବନାଉଛ, ୟୁଟ୍ୟୁବରେ ପୋଷ୍ଟ କରୁଛ ନା କଣ?
ଫାଙ୍କା ଅଛି ସେଟା ପୁରା ଜାମ୍, ଜାମ୍ ତ ନୁହଁ, ପୁରା ଜାମ୍ରେ ଉଠୁଛନ୍ତି ସମସ୍ତେ। ଏବେ ଷ୍ଟେସନ ଧୀରେ ଧୀରେ ଛାଡ଼ୁଛି ଏଟା। ଖରା ତ ହେଇ ଆସିଲାଣି ପୁରା। କେତେ ଲୋକ ଟ୍ରେନରେ ସଫର କରୁଛନ୍ତି, ବହୁତ ସାରା ଲୋକ। ଆଗରେ ଅଟୋ ଷ୍ଟାଣ୍ଡ ଆଗର ସଫର ପୁରା କରିକି।
ଦର୍ଶନ।
ସିକନ୍ଦରାବାଦ ନାଗପୁର
ଲୋକାଲ ଦିଟା ପଛରେ ଗଲା।
ଲାଷ୍ଟ ଜର୍ଣ୍ଣି ସିକନ୍ଦରାବାଦ ହେଇଗଲା। ପ୍ରବଳ ଲୋକ, ପ୍ରବଳ। ପୁରା ଜାମ୍ ଏଇସାତେ ସିକନ୍ଦରାବାଦରେ, ପ୍ରବଳ ଲୋକ। ଏ ବାହାରି ଯିବା, ବାଟ ବାହାରି ଯିବା। ଆଉ ଏଟା କୋଣାର୍କ ଲାଗିଲା, କୋଣାର୍କ ଆମେ ଓହ୍ଲାଇଲୁ। ଏବେ ଚାଲୁଛୁ ଆଉ ଯୋଉ ବସ୍ ଷ୍ଟାଣ୍ଡକୁ ଯିବୁ, ବସ୍ ଷ୍ଟାଣ୍ଡରେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବୁ ଏବେ। ଆଉ ପିକୁଲୁ ଆଗରେ ଚାଲିଛି, ରାଜା ଝିଅ ପୁଅ ସମସ୍ତେ ଚାଲିଛନ୍ତି। 1 ନମ୍ବର ପ୍ଲାଟଫର୍ମ ଲଗେଇଛି କୋଣାର୍କ।
1102 Bhubaneswar.
ଲୋକ ସିକନ୍ଦରାବାଦରେ ମୁମ୍ବାଇ ଯିବେ ବୋଲି।
ପଇଲୁ ଏବେ ତେଲେଙ୍ଗାନା ବସ୍ ଟର୍ମିନାଲ। ବସ୍ ସବୁ ଚାଲିଛି। ଆଉ ବସ୍ ବାହାରି ପଇଲୁ ଏବେ। ଖରା ତ ପ୍ରବଳ, ପ୍ରବଳ। ସେବାଟ ବାହାରିଥାନ୍ତା ଭଲ ହେଇଥାନ୍ତା, ସେବାଟେ ମେନ୍ ବାଟରେ ପୁରା ଏସାଦେ ଏପାଖଟା ପୁରା ଜାମ୍ ନା। ଚାଲ ଆଣ୍ଟି, ସାଇଡ୍ ଆଣ୍ଟି।
రండి, చూడండి, ఇక్కడ చెప్పుల ధమాకా సేల్ చేస్తుంది. ఇక్కడ ఏదైనా 90 రూపాయలు, कौन सा भी लेना 80 रुपया इधर।
ପାଖରେ ପୁରା ବସ୍ ଷ୍ଟାଣ୍ଡ ବାହାରିକି ଚାଲିଛୁ ଏଇସାଦ। ଚାଲେ, ଆଗକୁ ଚାଲେ, ଆଉ ଦୁନିଆ ବାଟ ଚାଲିବ ଏଇସାତେ ନା, ଚାଲେ। ଦୂରଟା ଅଛି, ଦୂର ବାଟ ସବୁ ହୋଟେଲ ଗୁଡ଼ା ଅଛି। ଖରା ଯେ ଏତେ ଜୋର ହେଉଛି ଆଜି ଓହ୍ଲେଇଲା ବେଳକୁ ପାଖରେ। ଆଉ ପିକୁଲ ଚାଲିଛି ତାର ଘୋଷାରି ଘୋଷାରିକା, ମୁଁ ତା ପଛରେ ବି ଘୋଷାରି ଘୋଷାରିକା ଚାଲିଛି। ଆମର ଷ୍ଟେସନ ଏପାଖରେ ସବୁ ଟ୍ରାଫ୍ଟ ଲାଗିଛି। ଏଟା ହୋଟେଲ ଗୁଡ଼ା। ଷ୍ଟେସନ ଏଟା ଫ୍ରଣ୍ଟ ଲାଇନ୍, ଆମେ ପଛ ପାଖରେ ବାହାରିକି ପଳେଇ ଆଇଲୁ। ପଛ ପାଖରେ ଆମେ ବାହାରିକି ପଳେଇ ଆଇଲୁ। ଏଟା ଆଗ ପାଖରେ ଷ୍ଟେସନଟା ପୁରା ଭିତରେ ଲାଗିଛି 219। ଓଇ, 19 ଲାଗିଛି। ଭଲ ପିକୁଲା ଠିକ୍ ନେଇଯିବ। କିଲୋ ଛାଡ଼ିଦେଲେ 219 ଜିଡି ମେଟ୍ରୋ ଗଲେ। ମୁଁ ଏବେ ଯାଉଛି, ଯିବି ଏବେ ଧୀରେ ଧୀରେ। ଖରା ପ୍ରବଳ ହେଇଯାଇଛି। ଯାଇକି ଘରେ ଟିକେ ପୁଣି କତେ ଯାଇ ପହଞ୍ଚିକି ଟିକେ ରେଷ୍ଟ ନେଇକି ତାପରେ ମୁଁ ପିକୁଲ ହେରିକାଙ୍କୁ କଲ୍ କରିବି। ଗୋଟେ ଅଛି ପାଖରେ ବସ୍ ଷ୍ଟାଣ୍ଡରେ, ମୁଁ ଧରିବି ସବୁ ବସ୍। ପୁରା ଖଣ୍ଡି ମୌସମା ବସ୍ ଲାଗିଛି। ବସ୍ରେ ଚଢ଼ିଲି। ପିକୁଲ ହେରିକା 219 ପଳେଇଲେ। ମୁଁ ଏବେ ଯିବି ସୁରାରାମ ବସ୍। ଏବେ 8 ହେଇଗଲାଣି, ପୁରା ଗରମ ବି ପ୍ରବଳ ହେଉଛି, ବର୍ଷା ଉଠେଇଲାଣି, ପ୍ରବଳ ଖରା। गंडी मौसम वो सब आगे 219 लगा है वहाँ। ବସ୍ ବନ୍ଦ ହେଇଗଲା ପ୍ରବଳ ଗରମରେ। ଏଟା କାଟୁଛନ୍ତି ସବୁ କଣ୍ଡକ୍ଟର। ବସ୍ ସବୁ ଟିକେଟ୍ କାଟୁଛି କଣ୍ଡକ୍ଟର। ଚାଲିଛି ଢେଙ୍କାନାଳ ଷ୍ଟେସନ ବାହାରିକି ବସ୍ରେ ବସିକି ବସ୍ର ଟିକେଟ୍ କାଟିଲା ଦେଖିକି ଏବେ ଯିବା ଧୀରେ ଧୀରେ।